ଦିଅନ୍ତୁ, ତାପରେ ଆପଣଙ୍କର ଏଇ ଯେଉଁ ଅଭିରୁଚି ଗୁରୁ ପ୍ରତିଭା ସମ୍ମାନ ଉପରେ।
ମୁଁ ଅନୁରାଧା ଦାସ, ସତ୍ୟନଗର ଲେଡ଼ିଜ୍ ଫୋରମର ସମ୍ପାଦିକା। ଆଜି ଆମର କାର୍ଯ୍ୟକ୍ରମ ରହିଛି, ଆପଣମାନେ ଜାଣିଥିବେ, ଆଜି ହେଉଛି ଟିଚର୍ସ ଡେ ସେଲିବ୍ରେସନ୍, ରାଧାକୃଷ୍ଣଙ୍କର ଜନ୍ମଦିନ। ତେଣୁ ଆମର ପ୍ରତ୍ୟେକ ବର୍ଷ ଆମର ଏଇଟା ଅଭିରୁଚି ଗୁରୁ ପ୍ରତିଭା ସମ୍ମାନ ନାମରେ ଆମର ଆଜିର କାର୍ଯ୍ୟକ୍ରମଟା ରହିଛି। ଆଉ ଦୀର୍ଘାବଧି 2 ବର୍ଷ ହେଲାଣି, ଏଇଟା ହେଉଛି ସେ ଦ୍ୱିତୀୟ ବର୍ଷ। ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ରଖିଛୁ, ପ୍ରଥମେ ଆମେ ପିଲାଙ୍କର ଚିତ୍ରାଙ୍କନ ପ୍ରତିଯୋଗିତା କରିଥିଲୁ, ତାପରେ ଓଡ଼ିଶୀ।
ଆଚ୍ଛା, ଯେଉଁ ପ୍ରତିଯୋଗିତା ଆଉ ଯେଉଁ ଓଡ଼ିଶୀ ସବୁ କରୁଛନ୍ତି, ମାନେ ପ୍ରତି ସ୍କୁଲକୁ ଇନଭିଟେସନ୍ ଦିଅନ୍ତି ନା ଏମିତି?
ନାଇଁ, ଆକ୍ଚୁଆଲି କ'ଣ ହେଇଛି, ଆମର ତ ରିଗାର୍ଡ଼ିଂ ଆମର ଟିଚର୍ସ ଡେ ସେଲିବ୍ରେସନ୍ ଏଇଟା ହେଉଛି, ତେଣୁ ଯେହେତୁ ଗୁରୁ ଦିବସ, ତେଣୁ ପିଲାମାନେ ଟିକେ ଇନଭଲ୍ଭ ହେବା ଉଚିତ। ସେଇଥିପାଇଁ ଆମେ ବେଶୀ ପିଲାଙ୍କୁ ଇନଭାଇଟ୍ କରୁନୁ। ଯେଉଁମାନେ ଅତି ଭଲ କରନ୍ତି ସେମାନଙ୍କୁ ଡାକନ୍ତୁ, ଡାକେ। ତାପରେ ଆମର ଗୋଟେ ହୁଏ ଆମର ଯେଉଁ ଚିଲଡ୍ରେନ୍ସ ଡେ, ସେଇଥିରେ ଆମେ ତାଙ୍କୁ ଫେଲିସିଟେସନ୍ କରୁ। ଆଜି ବି ତାଙ୍କର ବି ପ୍ରାଇଜ୍ ଅଛି। ଆଉ ଆମର ଯେଉଁ ମେନ୍ ଉଦ୍ଦେଶ୍ୟ ହେଉଛି ଅଭିରୁଚି ଗୁରୁ ପ୍ରତିଭା। ଆମର ବିଭିନ୍ନ ଫିଲ୍ଡରେ ଆମେ ଗୁରୁ ସାତ ଜଣଙ୍କୁ ସମ୍ମାନିତ କରିବା ଅଛି। ବିଭିନ୍ନ ଫିଲ୍ଡରେ ଆପଣ ଜାଣିଥିବେ, ଜର୍ଣ୍ଣାଲିଷ୍ଟରେ, ସମାଜ ସେବାରେ, କଳାରେ, ଭାସ୍କର୍ଯ୍ୟ, ଆମର ସାହିତ୍ୟ, ଶିକ୍ଷାବିତ୍, ଏମିତି ଆମର ସାତ ଜଣଙ୍କୁ ଆଜି ସାତ ଜଣ ପ୍ରତିଭାମାନଙ୍କୁ ଆମେ ସମ୍ବୋଧିତ କରିବୁ। ଆଉ ପିଲାମାନଙ୍କୁ ବି ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ରହିବ ଆମର। ହଁ, ମୁଖ୍ୟ ଅତିଥି ଆମର ଆକ୍ଚୁଆଲି ଆମର ଆପୋଲୋର ଆଲୋକ ଶ୍ରୀବାସ୍ତବ, ଆମର ଯିଏ ଅଛନ୍ତି ଡାଇରେକ୍ଟର, ସେ ଆସିବେ। ତା ଛଡ଼ା ଆମର ସୁରେଶ ମନ୍ତ୍ରୀ, ଆମର ସମାଜର ଏଡ଼ିଟର, ଆର୍ତ୍ତତ୍ରାଣ ମିଶ୍ର ଅଛନ୍ତି ODM director, Sandeep Sahu ଅଛନ୍ତି ଆମର ବିଶିଷ୍ଟ ସାମ୍ବାଦିକ। ଏମାନେ ସବୁ ଆସିବେ। ଆଉ ସାତ ଜଣଙ୍କୁ ଆମେ ବିଭିନ୍ନ ଫିଲ୍ଡରେ ଫେଲିସିଟେସନ୍ କରୁଛୁ। ଆଜିର କାର୍ଯ୍ୟକ୍ରମ ମେନ୍ ଉଦ୍ଦେଶ୍ୟ ହେଲା ଆମର ଅଭିରୁଚି ଗୁରୁ ପ୍ରତିଭା ନାମରେ ଆମର ପ୍ରତିଭାମାନଙ୍କୁ ସମ୍ମାନିତ କରିବୁ। ଆମେ ଏମିତି ବର୍ଷକୁ ତିନିଟା ଆମେ ପ୍ରତିଭା ହିଁ କରୁ: ଅଭିରୁଚି ଗୁରୁ ପ୍ରତିଭା, ଅଭିରୁଚି ଶିଶୁ ପ୍ରତିଭା ଆଉ ଅଭିରୁଚି ନାରୀ ପ୍ରତିଭା। ଆଜି ଯେହେତୁ ସେପ୍ଟେମ୍ବର 5 ଗୁରୁ ଦିବସ, ତେଣୁ ଗୁରୁ ପ୍ରତିଭା ସମ୍ମାନିତ କରୁଛୁ। ଆଉ କାର୍ଯ୍ୟକ୍ରମ ମେନ୍ ଉଦ୍ଦେଶ୍ୟ ଏଇଟା ହେଉଛି ଅଭିରୁଚି ଗୁରୁ ପ୍ରତିଭା। ଆଉ ଧନ୍ୟବାଦ।
ପ୍ରତିଭା ସମ୍ମାନରେ ଆଜି ଆପଣ ଅତିଥି ରୂପେ ଆସିଛନ୍ତି, ଆଉ ଆପଣ କ'ଣ କହିବେ ଆଜି ଗୁରୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଏ ଦିବସ ରୂପେ?
ଦେଖନ୍ତୁ, ସତ୍ୟନଗର ଲେଡ଼ିଜ୍ ଫୋରମ୍ ସମାଜରେ ବହୁ ଜନହିତୈଷୀ କାମ କରିଆସୁଛନ୍ତି ସେମାନେ। ଯେତେ ସମସ୍ୟା ସମାଜରେ ରହିଛି ବା ଯେଉଁଠି ଗୁଣୀ ଲୋକମାନେ ଅଛନ୍ତି, ସେମାନଙ୍କୁ ଚିହ୍ନି ତାଙ୍କୁ ନିମନ୍ତ୍ରଣ କରି ଏମାନେ ସମ୍ମାନ ଦିଅନ୍ତି। ଆଜି ସେମିତି ଏଇ ଗୁରୁ ଦିବସ ଅବସରରେ ସତ୍ୟନଗର ଲେଡ଼ିଜ୍ ଫୋରମ୍ର ଯେଉଁମାନେ ସଦସ୍ୟମାନେ ଅଛନ୍ତି, ସେମାନେ କିଛି ଗୁରୁ ଯେଉଁମାନେ ତାଙ୍କ ଜୀବନରେ ବହୁତ ଛାତ୍ରଛାତ୍ରୀଙ୍କ ଜୀବନ ସଫଳ କରିଛନ୍ତି, ସେମାନଙ୍କୁ ଆଜି ଡାକିଛନ୍ତି ଆଉ ସେମାନଙ୍କୁ ସମ୍ମାନିତ କରିବେ। ମୁଁ ମୋ ତରଫରୁ ସତ୍ୟନଗର ଲେଡ଼ିଜ୍ କ୍ଲବ୍ର ଫୋରମ୍ର ସବୁ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି। ଏମିତି ସେମାନେ ଜୀବନରେ ଜନହିତୈଷୀ କାମ କରି ଚାଲିଥାନ୍ତୁ ଆଉ ଏମିତି ଗୁଣୀ ଜ୍ଞାନୀ ଲୋକମାନଙ୍କୁ ଡାକି ସେମାନେ ସେମାନଙ୍କୁ ସମ୍ମାନିତ କରନ୍ତୁ ଆଉ ସମାଜ ସାମ୍ନାରେ ଆଣନ୍ତୁ। ଧନ୍ୟବାଦ।
ଗୁରୁ ଦିବସ ଉପଲକ୍ଷେ ସମାଜକୁ ଆଜି କ'ଣ ବାର୍ତ୍ତା ରଖିବେ? ସମାଜରେ ଆଜି କ'ଣ ବାର୍ତ୍ତା ରଖିବେ ଗୁରୁ ଦିବସ ଉପଲକ୍ଷେ?
ଦେଖନ୍ତୁ, ଭାରତବର୍ଷ ଆର୍ଯ୍ୟାବ୍ରତ ଆମର ଗୁରୁ ଶିଷ୍ୟ ସମ୍ପର୍କ ପରମ୍ପରାର ଏକ ଭୂମି, ଦେବଭୂମି। ଆମେ ଯେତେ ଅତ୍ୟାଧୁନିକ ହେଲେ ବି ଆମର ସ୍କୁଲ, କଲେଜ, ୟୁନିଭର୍ସିଟି ମାନଙ୍କରେ କେଉଁଠି ନା କେଉଁଠି, କେମିତି ନା କେମିତି ସବୁ ସତ୍ତ୍ୱେ ବି ସେଇ ଗୁରୁ ଶିଷ୍ୟର ସମ୍ପର୍କ ଆଉ ପରମ୍ପରା ରହିଛି। ଗୁରୁ ଶିଷ୍ୟର ଏଇ ଯେଉଁ ସମ୍ପର୍କ, ଏଇଟା ଆମ ଦେଶରେ ହଜାର ହଜାର ବର୍ଷ ଆଗରୁ, ପ୍ରାୟ 5000, ଖ୍ରୀଷ୍ଟ ଜନ୍ମର 5-6 ହଜାର ବର୍ଷ ଆଗରୁ ବି ରହିଆସିଛି ଆଦିମ କାଳରୁ, ଯେଉଁଠି ଆମର ପାଣ୍ଡବମାନେ, କୌରବମାନେ ବି ରାଜପୁତ୍ର ହେଲେ ବି ସେମାନେ ଆଶ୍ରମରେ ଜଙ୍ଗଲରେ ରହୁଥିଲେ। କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ସେମାନେ ବି ଅସ୍ତ୍ରବିଦ୍ୟା ଶିଖୁଥିଲେ, ଜ୍ଞାନ ଶିଖୁଥିଲେ। ସେମିତି ଗୁରୁକୁଳାଶ୍ରମ ବହୁତ ରହିଥିଲା। ଆମ ଭାରତବର୍ଷ ତା ପାଇଁ ଗୌରବାନ୍ୱିତ। ଆଜି ଆମେ ଯେତେ ଆଧୁନିକ ହେଲେ ବି ଆମ ସେଇ ଗୁରୁ ଶିଷ୍ୟର ସମ୍ପର୍କ ଆଉ ପରମ୍ପରା ଆମ ରକ୍ତ ଭିତରେ ଅଛି। ତେଣୁ ଆମେ ସବୁବେଳେ ଗୁରୁମାନଙ୍କୁ ବନ୍ଦନା କରୁ, ନମନ କରୁ। ଆଉ ଗୁରୁମାନେ ଆମ ଭାରତବର୍ଷରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଆମ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ଜୀବନ ଏତେ ସୁନ୍ଦର ଭାବରେ ସଫଳ କରନ୍ତି। ତେଣୁ ଆଜି ଏଇ ଗୁରୁ ଦିବସ ଅବସରରେ ମୁଁ ଆମ ଦେଶର ତଥା ବିଶ୍ୱର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଭିନନ୍ଦନ କରିବି, ସମ୍ବର୍ଦ୍ଧନା କରିବାକୁ ଚାହିଁବି।
ଆପଣ ଆଗରୁ ଯେଉଁ ସ୍କୁଲ ଗୁଡ଼ାକରେ ଗୁରୁ ଶିଷ୍ୟର ସମ୍ପର୍କଟା।